ସୋମବାର ଦିନ ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ଏମ୍ଆଇ ଡିଭିଜନ ରୋଡରେ ନୂତନ ଭାବେ ଆରମ୍ଭ ହୋଇଥିବା ସାଇ ନୀଳାଦ୍ରି ନାମକ ଏକ ହୋଟେଲର ଲିଫ୍ଟ ଛିଣ୍ଡିଯିବା ଫଳରେ ତିନି ମହଲାରୁ ଖସିପଡ଼ି ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏହି ଦୁଇ କର୍ମଚାରୀ ହେଲେ ୱେଟର ଚିତ୍ତରଞ୍ଜନ ମହାରଣା ଓ କ୍ୟାପ୍ଟେନ୍ ଏମ୍ଡି ସାଖିରୁଦ୍ଦିନ। ଏମାନେ ଦିନ ପ୍ରାୟ 3ଟା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ଲିଫ୍ଟରେ ଯାଉଥିବା ବେଳେ ଲିଫ୍ଟଟି ତୃତୀୟ ମହଲାରୁ କୌଣସି କାରଣରୁ ଛିଣ୍ଡି ପଡ଼ିଥିଲା। ଫଳରେ କର୍ମଚାରୀ ଦୁଇ ଜଣ ଗୁରୁତର ଆହତ ହେବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାର ମାର, ଆଉ ଏତେ ଜଗିଲା ଫଟାଫଟ ଫଟାଫଟ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।